ତ ଟପି ଏଠି ସକାଳୁ ମୋତେ କୁମାର ପୂର୍ଣ୍ଣିମାର ୱିଶ୍ କରୁଛି। ହଉ ଠିକ୍ ଅଛି ଗଲି ଲୋ, ହାପି କୁମାର ପୂର୍ଣ୍ଣିମା। ତ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି। ଏଠି ମାଆଙ୍କୁ ଟିକେ ଭଲସେ ଶିଉଳିକି ଭଲସେ ଟିକେ ଛଡ଼େଇ ଦେଇଥିଲି। ଗୋଟେ ନୂଆ କାଛିଆ ବି ମାଆଙ୍କୁ ବାନ୍ଧି ଦେଇଛି ଆଉ ଚନ୍ଦନ ସିନ୍ଦୁର ବି ଲଗେଇ ଦେଇଥିଲି। ତାପରେ ମୁଁ ନିଜେ ଟିକେ ସଜବାଜ ହେଇଥିଲି। ଆଉ ଦୀର୍ଘ 4 ବର୍ଷ ପରେ ମୋ ପାଦରେ ଆଜି ଅଳତା ଲାଗିଥିଲା। ତାପରେ ମୁଁ ଏଠି ସଜବାଜ ହେବା ପାଇଁ ବସି ପଡ଼ିଥିଲି। ବୋଉ ଆମର ଫୁଲହାର ଗୁନ୍ଥୁଛନ୍ତି। ତ ମୋତେ ଯେହେତୁ ଶାଢ଼ୀ ପିନ୍ଧିବା ଟିକେ ଭାରି ମୁସ୍କିଲ, ଆଉ ଏକା ଏକା ମୁଁ ଜମା ପିନ୍ଧିପାରେନା, ବହୁତ ତକଲିଫ ହୁଏ ମୋତେ। ତ ଏଇଠି ମୁଁ ନିଜେ ଆଜି ପିନ୍ଧିବା ପାଇଁ ଟ୍ରାଏ କରିଥିଲି। ଆଉ ଆପଣମାନେ ମୋତେ କମେଣ୍ଟ କରି ପ୍ଲିଜ୍ କହିବେ, ମୋ ଶାଢ଼ୀ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ହେଲା ତାର ଫାଇନାଲ୍ ରେଜଲ୍ଟ। ଠିକ୍ ଅଛି, ଚାଲନ୍ତୁ ଏବେ ପୂଜା କରିବା ପାଇଁ ବାହାରି ଯିବା। ଏପଟରେ ମୁଁ ଆମ ଚଉରା ପାଖକୁ ପଳେଇ ଆସିଥିଲି। ଆଉ ଚଉରାଟା ଏତେ ଶିଉଳି ହେଇଥିଲା ଯେ ମୁଁ ଆଜି ଏତେ ଘଷି ଘଷି ସଫା କଲା ପରେ ବି ଚାରିପଟ ବହୁତ ଖସରା ହେଇଛି, କାହିଁକିନା ଉପରେ ପୁରା ଅଛି ଗୋଟେ ପିଜୁଳି ଗଛ। ତ ସବୁଯାକ ବର୍ଷା ପାଣି ନା ଆମ ଚଉରା ମୁଣ୍ଡରେ ହିଁ ପଡ଼ିଥାଏ। ତ ସେଥିପାଇଁ କି ଏ ଚାରିକଡ଼ ଯାକ ଏତେ ସାରା ଶିଉଳି ଲାଗିଛି। ତ ଏଇଠି ମୁଁ ଭୋଗରେ ପାଣି ବୁଲଉଛି। ଆଉ ଏଇଟା ହେଉଛି ଆମ କାଇଁଚ ଡାଲା। କହନ୍ତି ନା କାଇଁଚ ଡାଲାରେ ପୂଜା କରିବା କଥା। କୁମାର ପୂର୍ଣ୍ଣିମା ବର୍ଷକୁ ଥରେ ନିହାତି କାଇଁଚ ଡାଲାରେ ପୂଜା କରିଥାଏ। ଏଇଟା ସମସ୍ତେ ହିଁ କରନ୍ତି, ମୁଁ ଏକା ନୁହଁ, ସମସ୍ତେ ହିଁ କରିଥାନ୍ତି। ତ ତାପରେ ମାଆଙ୍କୁ ଏଠି ମୁଁ ଦୀପ ବୁଲେଇକି ବନ୍ଦାପନା କରିଦେଉଛି। ଆଉ ତାପରେ ଗୋଟେ ନଡ଼ିଆର ପାଣି ଭଙ୍ଗା ହେଇକି ମାଆଙ୍କ ମୁଣ୍ଡରେ ଦିଆଯାଇଥାଏ। ତ ନଡ଼ିଆ ପାଣି ଭାଙ୍ଗିକିନା ଦେଇ ସାରିଲା ପରେ ଏଠି ମୁଁ ଝୁଣା ବୁଲେଇବା ପାଇଁକିନା ଝୁଣା ଲଗେଇଥିଲି। ଆଉ ସେଥିରେ ଟିକେ ଝୁଣା ପକେଇକିନା ମାଆଙ୍କୁ ଏଠି ମୁଁ ଝୁଣା ବୁଲେଇ ଦେଉଛି। ଆଉ ବୋଉ ଆମର ଏପଟେ ଠିଆ ହେଇକି ଶଙ୍ଖ ବି ଫୁଙ୍କୁଛନ୍ତି। ବୋଉଙ୍କୁ ଟିକେ ଭିଡ଼ିଓରେ ଆଣିପାରୁନି, କାହିଁକିନା ବୋଉ ବି ମୋ ଫୋନ୍ ଧରିଛନ୍ତି ହାତରେ। ତ ଝୁଣା ଯେ ଟିକେ ଲିଭିଗଲା, ସେଥିପାଇଁକିନା ବୋଉ ମୋତେ କହିଲେ, ଗୋଟେ କାମ କର, ଦୀପ ଟିକେ ଲଗେଇଦେ ଆଣିକିନା, ମୁଁ ତ ଠିକ୍ସେ ପୁଣି ଲାଗିଯିବ। ତ ମୁଁ ପୁଣି ଆଣିକିନା ଲଗେଇ ଦେଇଥିଲି। ଆଉ ଫାଇନାଲି ମାନେ ମାଆଙ୍କୁ ନମସ୍କାର ଏଠି ମୁଁ କରୁଛି। ଆଉ ନମସ୍କାର କରିକିନା ଘରକୁ ପଳେଇ ଆସିଥିଲି। ଆଉ ହଁ, ବୋଉଙ୍କୁ ବି ନମସ୍କାର କରିଥିଲି। ତ ଏଇଟା ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇନି। ଫାଷ୍ଟ ବାପା ବୋଉ ଦୁଇ ଜଣଙ୍କୁ ନମସ୍କାର କରିଥିଲି। ତ ତାପରେ ଆସିଥିଲି ଚାନ୍ଦ ତିଆରି କରିବା ପାଇଁ ନା। ଆଉ ଆମର ଏପଟରେ ମାନେ ଏତେ ଜୋରେ ବର୍ଷା ହେଉଛି ଯେ ମୁଁ ଚାନ୍ଦ ତିଆରି କରିବା ପାଇଁ ନା ମାନେ ଆସିକି 9ଟା 9:30 ଆସିକିନା ହେଲାଣି, ଜହ୍ନ ମାମୁଁଙ୍କର ଦେଖା ସାକ୍ଷାତ ନାହିଁ। କ'ଣ ଯେ ଆଜି ମାମୁଁ ମୋତେ ଏତେ ହଇରାଣ କରୁଛନ୍ତି, ମୁଁ ନିଜେ ବି ବୁଝିପାରୁନି। ଯେତେବେଳେ ଗାଁରେ ଥିଲି, ସେତେବେଳେ ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଏଇ କଥାକୁ ମନେ ପକେଇ ପକେଇକି ମୁଁ ଏଠି ଚାନ୍ଦ ତିଆରି କରୁଛି। ଗାଁରେ ଥିଲାବେଳେ ପ୍ରାୟ ସାଙ୍ଗସାଥିମାନେ କହନ୍ତି, ତୁ ଯେମିତିକା ଚାନ୍ଦ ଗଢ଼ିବୁ ସେଇଭଳିଆ ବର ପାଇବୁ। ଆପଣମାନେ ଦେଖିକିନା କୁହନ୍ତୁ, ମୁଁ କେମିତିଆ ବର ପାଇବି? ତ ଏଠି ଆମର ରାତିରେ ଜହ୍ନକୁ ଖଇ ଆଞ୍ଜୁଳି ଦିଆଯାଏ। ଆଞ୍ଜୁଳି ଦେଇକି ଆସିଲା ପରେ, ଯେହେତୁ ଦିନମାନ ଉପାସ ଥିଲି ନା, ଟିକେ ଭୋଗ ଖାଇକି ପାଣି ପିଇ ଦେଇଥିଲି। ମାନେ ଏତେବେଳେକରେ ମୋ ଓଷାଟା କମ୍ପ୍ଲିଟ୍ ହେଇଯାଏ। ଆଉ ଯଦି ଗାଁରେ ଥାନ୍ତି ତ ଆଉ ଟିକେ ଭଲସେ ପାଳି ପାରିଥାନ୍ତି, କିନ୍ତୁ ଛାଡ଼, ଯେହେତୁ ମୁଁ ଏକା ଅଛି, ତ ମୋର ଏମିତି କିଛି ଥିଲା ଆଉ।